ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଦଶହରା ଶୁଭେଚ୍ଛା ଆପଣମାନଙ୍କୁ। ଓଡ଼ିଶାରେ ଯାହା ରାଜନୀତିରେ ଘଟୁଛି ବା ଘଟିବାକୁ ଯାଉଛି, ତାହା ରହସ୍ୟ, ରୋମାଞ୍ଚ, ନାଟକଠାରୁ, ଗଳ୍ପଠାରୁ, ଉପନ୍ୟାସ ଠାରୁ କୌଣସି ଗୁଣରେ କମ୍ ନୁହେଁ। ଇଣ୍ଟରେଷ୍ଟିଂ, ରୋଚକ। ଗତକାଲି ଆମେ ହଠାତ୍ ଆପଣଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ ଦେବା ପାଇଁ, ତଥ୍ୟ ଦେବା ପାଇଁ ଗୋଟିଏ ଭିଡ଼ିଓ ତିଆରି କରିଥିଲୁ ଯେ ଭି.କେ. ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କ ସଚିବ, ଭଲେଣ୍ଟିଆରୀ ରିଟାୟାରମେଣ୍ଟ ନେଇଛନ୍ତି, ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଛନ୍ତି। କିନ୍ତୁ ଆହୁରି ଆଜି ଟ୍ୱିଷ୍ଟ ପରେ ଟ୍ୱିଷ୍ଟ, ଟ୍ୱିଷ୍ଟ ପରେ ଟ୍ୱିଷ୍ଟ ଏବଂ ରୋଚକ ମୋଡ଼ ନେଉଛି। ଅନେକ ଅନେକ କିଛି ମହଲ ଯେ ପାଣ୍ଡିଆନ ମାଷ୍ଟର ଷ୍ଟ୍ରୋକ୍ ଦେଲେ, ବିପକ୍ଷଙ୍କୁ ତାଜୁବ କରେଇଦେଲେ। ଆମେ ବି ଗତକାଲି ଆମକୁ ଗୋଟେ ସମୟରେ ଲାଗିଲା ଯେ 20 ତାରିଖରେ ଭିଆର୍ଏସ୍ ପାଇଁ ଆପ୍ଲାଏ କଲେ ସଚିବ ଭି.କେ. ପାଣ୍ଡିଆନ। ସେଦିନ ହେଉଛି ଶେଷ କାର୍ଯ୍ୟ ଦିବସ, ଶନିବାର ରବିବାର ଛୁଟି, ସୋମବାର ମାନେ 24 ଘଣ୍ଟା ଭିତରେ କେନ୍ଦ୍ର ସରକାରଙ୍କର ଡିଓପିଟି ବା କାର୍ମିକ ବିଭାଗ ତାକୁ ମଞ୍ଜୁର କରିଦେଲେ। ଏତେ ତ୍ୱରିତ ଗତିରେ ସାଧାରଣତଃ ଭିଆର୍ଏସ୍ ସ୍କିମ୍ ପାଇଁ ବିଭିନ୍ନ ଜାଗା କ'ଣ କିଛି ଅଛି ନ ଅଛି, ଚାରିଆଡ଼ୁ କିଛି ଏନ୍ଓସି ଆସିଲା ପରେ, ତଥ୍ୟ ଆସିଲା ପରେ କେନ୍ଦ୍ର ସରକାର ନୀତିଗତ ନିଷ୍ପତ୍ତି ନିଅନ୍ତି। କିନ୍ତୁ ଏ କ୍ଷେତ୍ରରେ ତ ତାଜୁବ, 24 ଘଣ୍ଟାରେ ପଦମୁକ୍ତ ହେଇଗଲେ, ମାନେ ଭିଆର୍ଏସ୍ ଏପ୍ରୁଭ ହେଇଗଲା। କିନ୍ତୁ ଇଏ ଯୋଉ ସ୍ୱେଚ୍ଛାମୂଳକ ନା ବାଧ୍ୟତାମୂଳକ, ଇଏ ଯୋଉ ରୋଚକ, ଯୋଉ ମୁଁ କହିଛି ନା, ରହସ୍ୟ ରୋମାଞ୍ଚ ଭରା ଓଡ଼ିଶାର ରାଜନୀତି ଅତ୍ୟନ୍ତ ରୋଚକ। ମୁଁ କହିଛି, ବାରମ୍ବାର କହିବି ଯେ ଇଏ ବାଧ୍ୟ ହେଇକିରି ଭିଆର୍ଏସ୍ ପାଇଁ ଆପ୍ଲାଏ କଲେ ନା ଆଉ କିଛି କାରଣ ପାଇଁ ଆପ୍ଲାଏ କଲେ, ରାଜନୀତି କରିବେ କି ଉପମୁଖ୍ୟମନ୍ତ୍ରୀ କି ଦଳର କାର୍ଯ୍ୟକାରୀ ସଭାପତି କ'ଣ ହେବେ, ଏସବୁ କଳ୍ପନା ଜଳ୍ପନାର ବିଷୟ। ସେପ୍ଟେମ୍ବର 15 ତାରିଖରେ ଗୋଟିଏ ଚିଠି ଆସିଥିଲା କେନ୍ଦ୍ର ସରକାରଙ୍କ ପାଖରୁ, ଦୁଇ ଜଣଙ୍କ ପାଖକୁ, ତିନି ଜଣଙ୍କ ପାଖକୁ ଛାଡ଼ିଦିଅନ୍ତୁ, ଅନ୍ୟ ଜଣ ବାହାର ରାଜ୍ୟ କଥା ଆମେ କହିବୁ ନାହିଁ। ଓଡ଼ିଶାର ଦୁଇ ଜଣ ଆଇଏଏସ୍ ଅଫିସରଙ୍କ ପାଖକୁ ଆସିଥିଲା। ଜଣେ ହେଲେ ଭି.କେ. ପାଣ୍ଡିଆନ, ଯେ ମୁଖ୍ୟମନ୍ତ୍ରୀଙ୍କ ସଚିବ, ଆଉ ଯେ ମିଶନ ଶକ୍ତିର ଅଛନ୍ତି ମୁଖ୍ୟ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ରାଉତ, ଆପଣ ଯାହା କରନ୍ତୁ। ଏଇ ଦୁଇ ଜଣକୁ ଆସିଲା ଯେ 3 ମାସ, 2 ମାସ ଭିତରେ ଆସିକି ଟ୍ରେନିଂ ନେବେ, ତାପରେ କେନ୍ଦ୍ର ସରକାରଙ୍କ ଅଧୀନରେ ଡେପୁଟେସନକୁ ଆସିବେ। ନଭେମ୍ବର 15 ସୁଦ୍ଧା ନ ଯାଇଥିଲେ କେନ୍ଦ୍ର ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଥାନ୍ତେ। ଏଇ ଯୋଉ ଚିଠିଟି ଆସିଲା, କେନ୍ଦ୍ର ସରକାରଙ୍କୁ ଯିବାକୁ ପଡ଼ିବ, ସେଥିପାଇଁ ଭି.କେ. ଭିଆର୍ଏସ୍ ପାଇଁ ଆବେଦନ କଲେ କି? ଏଇଟି ହେଉଛି, ମୁଁ କହିଛି ନା, ରହସ୍ୟ ଅଛି, ରୋମାଞ୍ଚ ବି ଅଛି ଆ ଦେହରେ। କାରଣ କେନ୍ଦ୍ର ସରକାରଙ୍କ ଅଧୀନକୁ ଯିବା ପାଇଁ ପାଣ୍ଡିଆନ କେବେ ବି ଚାହିଁଲେ ନାହିଁ ବା ଚାହିଁବେ ନାହିଁ। କିନ୍ତୁ ଯୋଉ ତ୍ୱରିତ ଇଏରେ 24 ଘଣ୍ଟାରେ ତାଙ୍କର ଯୋଉ ଭିଆର୍ଏସ୍ ଆପ୍ଲିକେସନଟି ମଞ୍ଜୁରୀ ଲାଭ କଲା କେନ୍ଦ୍ର ସରକାର, ଯଦି ପ୍ରଧାନମନ୍ତ୍ରୀ କି ଶାହା ନ ଚାହିଁଥିବେ ତାହେଲେ ଏମିତି କେବେ ହେବ ନାହିଁ। ଏବେ ଯୋଉ ଚର୍ଚ୍ଚା ହଉଛି ଚାରିଆଡ଼େ, ଏଥିରେ ସବୁଠୁ ବଡ଼ ଭୂମିକା ନବୀନ ପଟ୍ଟନାୟକଙ୍କର ଅଛି। କାରଣ ତାଙ୍କର ଟ୍ରାକ୍ ରେକର୍ଡ ସେଇଆ, କାହାକୁ କେତେବେଳେ କେମିତି ଦେବେ କେହି ବିଶ୍ୱାସ ବି କରିପାରିବେ ନାହିଁ। ବୈଜୟନ୍ତ ପଣ୍ଡା ଜାଣିଛନ୍ତି, ବିଜୟ ମହାପାତ୍ର ଜାଣିଛନ୍ତି, ପ୍ୟାରୀ ମହାପାତ୍ର ବି ଜାଣିଛନ୍ତି। ଏ ସମସ୍ତେ ଅନୁଭବ କରିଛନ୍ତି ଯେ କେମିତି ଖେଳନ୍ତି। ତେଣୁ ଅନେକ କହୁଛନ୍ତି ଯୋଉ ଭିଆର୍ଏସ୍ଟା ଏତେ ତ୍ୱରିତ ଗତିରେ ହେଇଗଲା, ଏଥିରେ ବଡ଼ ଭୂମିକା ନବୀନ ବାବୁଙ୍କର। ସତ କେତେ ମିଛ କେତେ ଆଗକୁ ଜଣା ପଡ଼ିବ। ଯେମିତି ଏବେ ଜଣା ପଡ଼ିଲା ଯେ କେନ୍ଦ୍ର ସରକାରଙ୍କ ଅଧୀନକୁ ଆଗେ ତାଲିମ, ତାପରେ ଡେପୁଟେସନ, ଏଇକୁ ଏଡ଼ାଇବା ପାଇଁ ଭି.କେ. ପାଣ୍ଡିଆନଙ୍କୁ ଇସ୍ତଫା ଦେବାକୁ, ଇସ୍ତଫା, ଭି.କେ. ପାଣ୍ଡିଆନଙ୍କୁ ଅବସର ପାଇଁ ସ୍ୱେଚ୍ଛାକୃତ ଅବସର ନେବାକୁ ପଡ଼ିଲା। ଇଣ୍ଟରେଷ୍ଟିଂ କି ନାହିଁ ମୋତେ କୁହନ୍ତୁ। ତାପରେ ତ୍ୱରିତ ଗତିରେ ତାଙ୍କୁ ଏମିତି ପଦମୁକ୍ତ କରିଦେଇକିରି ଗୋଟେ କ୍ୟାବିନେଟ ର୍ୟାଙ୍କର 5T ଏବଂ ନବୀନ ଓଡ଼ିଶା ବିଭାଗର ଅଧ୍ୟକ୍ଷ କରିଦିଆଗଲା। ସେ କ'ଣ ବୁଝୁନଥିଲେ କି? ଯେତେବେଳେ ସଚିବ ଥିଲେ ତାହା ହିଁ ତ ବୁଝୁଥିଲେ। ଏବେ ଆହୁରି ବହୁତ କଥା ଆସିବ, ବହୁତ କଥା ଆସିବ। ସେ ଥରେ ଦାୟିତ୍ୱ ମୁକ୍ତ ହେଇଯିବା ପରେ, ଅର୍ଥାତ୍ କେନ୍ଦ୍ର ସରକାର ତାଙ୍କୁ ଦାୟିତ୍ୱ ମୁକ୍ତ କରିଦେଲେ କି, ଫଳେ କ'ଣ ହବ? ଆଉ କୌଣସି କ୍ୟାବିନେଟ ମିଟିଂରେ ସେ ବସି ପାରିବେ କି? ଯଦି ତା ପ୍ରଘଟ ଲୁଚି ଲାଚିକି ତ କଲେ ହବ, କିନ୍ତୁ ଯଦି ପ୍ରଘଟ ହେଇଯାଏ ତାହେଲେ କେତେ ବଡ଼ ରାଜନୈତିକ ଝଡ଼ ହବ ଆପଣମାନେ ବିଚାର କରନ୍ତୁ। ତାପରେ ଯୋଉଟା ଇଣ୍ଟରେଷ୍ଟିଂ ଠୁ ଇଣ୍ଟରେଷ୍ଟିଂ ତା ହେଲା ସୁଜାତା, ତାଙ୍କର ପତ୍ନୀ ସୁଜାତା କରିବେ କ'ଣ? ତାଙ୍କ ପାଖରେ ଦୁଇଟି ଅପସନ୍, କେନ୍ଦ୍ରକୁ ଯିବେ, ଟ୍ରେନିଂ ନେବେ, କେନ୍ଦ୍ର ଅଧୀନରେ ଡେପୁଟେସନରେ ଯୋଗ ଦେବେ। ଯିବେ କି ଯିବେନି? ସ୍ୱାମୀଙ୍କ ଭଳି ଭିଆରଏସ୍ ଆପ୍ଲାଏ କରିବେ, କରିବେ କି? ଯଦି କେନ୍ଦ୍ର ସରକାରଙ୍କ ଅଧୀନକୁ ଯାଉଛନ୍ତି, ଯଦି କେନ୍ଦ୍ର ସରକାରଙ୍କ ଅଧୀନକୁ ଯାଉଛନ୍ତି, ଯେଉଁ ଶକ୍ତି ମିଶନ ହାତରୁ ଯିବ, ପାୱାର ସେଣ୍ଟର, ମହିଳା ଭୋଟ। ତେଣୁ ସବୁଠୁ ବଡ଼ ପ୍ରଶ୍ନ ମୁଁ ଆପଣଙ୍କୁ କହୁଛି, ସୁଜାତା ଏବେ କରିବେ କ'ଣ? କେନ୍ଦ୍ରକୁ ଯିବେ ନା ସ୍ୱାମୀଙ୍କ ପରି ଭିଆରଏସ୍ ଦେବେ? ଆପଣମାନେ ବିଚାର କରନ୍ତୁ, କ'ଣ ଭାବୁଛନ୍ତି ସୁଜାତାଙ୍କ କ୍ଷେତ୍ରରେ? ବର୍ତ୍ତମାନ ତ ବହୁତ ବଡ଼ ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା ବିଜୁ ଜନତା ଦଳ ପାଇଁ ଅଗ୍ନି ପରୀକ୍ଷା, ନବୀନ ବାବୁଙ୍କ ପାଇଁ ଅଗ୍ନି ପରୀକ୍ଷା। ମହିଳା ଯେଉଁ ଶକ୍ତି ମିଶନ ଅଛି ତାକୁ ନେଇକିରି ଏବେ ବଡ଼ ଖେଳ ଖେଳିଛନ୍ତି କି ନବୀନ ବାବୁ? ଯେଉଁଭଳି ଭାବରେ ତୁରନ୍ତ ଦଶହରାରେ ଛୁଟିରେ ଯିଏ ଡିପାର୍ଟମେଣ୍ଟ ଯେଭଳି କାର୍ଯ୍ୟ କରୁଛି, ଅନେକ ତ ଅଛନ୍ତି, ଅନେକ ଅଛନ୍ତି କ୍ୟାବିନେଟ ର୍ୟାଙ୍କରେ। ତେଣୁ ବର୍ତ୍ତମାନ ଇଏ ସେଇ ର୍ୟାଙ୍କକୁ ଆସିଲେ। ଯେମିତି ଦେବାଶିଷ ମଲ୍ଲିକ ବୈଜୟନ୍ତ ପଣ୍ଡାଙ୍କର ଜଣେ ଥିଲେ ଅତ୍ୟନ୍ତ ଡାହାଣ ହାତ ବାଁ ହାତ ଆପଣ ଯାହା କହିପାରନ୍ତି, ତାଙ୍କୁ ନେଇ ଆସିଲେ ବୈଜୟନ୍ତ ବାବୁଙ୍କୁ ୱିକ୍ କରିବା ପାଇଁ, ତାଙ୍କୁ ଗୋଟିଏ ସଂସ୍ଥା ଦେଇଦେଲେ, ତାଙ୍କୁ କ୍ୟାବିନେଟ ର୍ୟାଙ୍କ ଦେଇଦେଲେ। ବର୍ତ୍ତମାନ ବୈଜୟନ୍ତ ବାବୁଙ୍କର ଦେବାଶିଷ ମଲ୍ଲିକ ଯାହା, ଏବେ ନବୀନ ବାବୁଙ୍କର ପାଣ୍ଡିଆନ ବାବୁ ସେଇଆ କି? ଇଏ ଗୋଟେ ବଡ଼, ମୁଁ କହିଛି ନା, ଏତେ ଟ୍ୱିଷ୍ଟ ପରେ ଟ୍ୱିଷ୍ଟ, ଟ୍ୱିଷ୍ଟ ପରେ ଟ୍ୱିଷ୍ଟ। ଆପଣଙ୍କୁ ମୁଁ ଦେଖାଉଛି ଯୋଉ ଚିଠିଟି ମୁଁ କହୁଛି, ଯୋଉ ଚିଠିଟି ବର୍ତ୍ତମାନ ଗୋଟେ ବଡ଼ ସୃଷ୍ଟି କରିଛି, କରିବାକୁ ଯାଉଛି। ଇଏ ହେଲା ସେଇ ଚିଠି, ଇଏ ସେଇ ଚିଠି ଯୋଉ ଚିଠିରେ ଭି.କେ. ପାଣ୍ଡିଆନ ଆଉ ସୁଜାତା କେ ପାଣ୍ଡିଆନକୁ କେନ୍ଦ୍ରକୁ ଯିବା ପାଇଁ ଆସିଛି ଚିଠି ସେପ୍ଟେମ୍ବର 15। ଇଏ ହେଉଛି ସେଇ ଚିଠି, ଇଏ ଆପଣ ସେଇ ଚିଠି ଦେଖିବେ। ଏଇ ଚିଠି ହିଁ ଭିଆରଏସ୍ ପାଇଁ ବାଧ୍ୟ କଲା କି ପାଣ୍ଡିଆନକୁ? ତେଣୁ ଏଇ ଚିଠି ମୂଳେ ସୁଜାତା ଏବେ କରିବେ କ'ଣ? ବିଚାର ତ ଆପଣମାନେ। ମୁଁ ଛୁଟିରେ ଆପଣମାନଙ୍କୁ କହିଥିଲି ଗୁରୁବାର ଆପଣଙ୍କ ସହିତ ସାକ୍ଷାତ ହେବ, କିନ୍ତୁ ଏମିତି ଏମିତି ରୋଚକ ଘଟଣା ଘଟୁଛି, କିଏ କ'ଣ ଚୁପ୍ ହେଇକି ବସିପାରିବ? ମୁଁ ଯେମିତି କାଲି ଟିକେ ପଜଲ ହେଇଗଲି ଯେ ଭିଆରଏସ୍ କାହିଁକି ନେଲେ, କେନ୍ଦ୍ର ଇଏ ସେମାନେ ମିଶିକି ଗୋଟେ ଏମିତି କଲେ କି ଯୋଜନା। କିନ୍ତୁ ଯେତେ ଯେତେ ନୂଆ ନୂଆ ଅଧ୍ୟାୟ ଖୋଲୁଛି, ରହସ୍ୟ ସେତିକି ଘନୀଭୂତ ହେଉଛି। ଆପଣମାନେ ବିଚାର କରିବେ। ମୁଁ ଆପଣମାନଙ୍କୁ ପଚାରିଲି, ସୁଜାତା ଯିବେ କି ନ ଯିବେ, ସୁଜାତା ଭିଆରଏସ୍ ପାଇଁ ଆପ୍ଲାଏ କରିବେ କି ନ କରିବେ, ମୁଖ୍ୟମନ୍ତ୍ରୀ କିଛି ଖେଳ ଖେଳିଛନ୍ତି କି ନାହିଁ, କ'ଣ ସବୁ ଘଟିଛି। ଏ ଯେଉଁ ରାଜନୈତିକ ମାୟାଜାଲ, ମୁଁ ଆଉ ଥରେ ସେ ଶବ୍ଦ ପ୍ରୟୋଗ କରୁଛି, ଯେଉଁ ରାଜନୈତିକ ମାୟାଜାଲ ଇଏ କଟିବାକୁ ଆଉ କିଛି ଦିନ, ଅଳ୍ପ କିଛି ଦିନ ସମୟ ଲାଗିବ, ସ୍ପଷ୍ଟ ହେଇଯିବ ଚିତ୍ର, କିଏ କାହା ସହିତ ଖେଳିଛି, କିଏ କାହା ସହିତ ଖେଳିଛି। ଆଜି ଏତିକି, ଏବଂ ପୁଣି ଥରେ ଆପଣମାନଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା।